କୁକୁର ପାଳିବା ଓ କୁକୁରକୁ ଘର ଭିତରେ ପୂରେଇଲେ କ'ଣ କ୍ଷତି ହୁଏ? କୁକୁରକୁ କାହିଁକି ଛୁଇଁବା କଥା ନୁହେଁ, ଘରେ ପ୍ରବେଶ କି ଘର ଭିତରେ ରଖିବା କଥା ନୁହେଁ? ଆପଣ ମହାଭାରତର ସ୍ୱର୍ଗାରୋହଣ ପୂର୍ବକୁ ପଢ଼ନ୍ତୁ, ଜାଣିପାରିବେ। ସେଥିରେ ବର୍ଣ୍ଣନା ରହିଛି, ଯେବେ ପାଣ୍ଡବ ସ୍ୱର୍ଗାରୋହଣ ପାଇଁ ଗଲେ, ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଯାଇଥିଲା। ସେ କୁକୁର ନଥିଲା, ସାକ୍ଷାତ ଧର୍ମ ଥିଲା। ସେ ଦେଖୁଥିଲା ପାଣ୍ଡବମାନଙ୍କୁ। ପାଣ୍ଡବ ଜଣେ ଜଣେ କରି ନିଜର ଶରୀର ଛାଡ଼ୁଥିଲେ। କେବଳ ମହାରାଜା ଯୁଧିଷ୍ଠିର ସ୍ୱର୍ଗର ଦୁଆର ପାଖରେ ପହଞ୍ଚିଥିଲେ। ଯୁଧିଷ୍ଠିର ସେଠାରେ ପହଞ୍ଚିଲା ବେଳକୁ ଦେବତାଙ୍କ ରାଜା ଇନ୍ଦ୍ର ସ୍ୱର୍ଗାତ ପାଇଁ ଅପେକ୍ଷା କରିଥିଲେ। ଇନ୍ଦ୍ର ଯୁଧିଷ୍ଠିରଙ୍କୁ ଭିତରକୁ ଡାକିଲେ। ଯୁଧିଷ୍ଠିର କହିଲେ, ଏ କୁକୁର ଆମ ସହିତ ଏଠାରେ ପହଞ୍ଚିଛି, ଏହାକୁ ମଧ୍ୟ ନେବା ପାଇଁ ପଡ଼ିବ। ଇନ୍ଦ୍ର ମନା କରିଦେଲେ, ଏହାର ପ୍ରବେଶ ଏଠାରେ ହୋଇପାରିବ ନାହିଁ। ଇନ୍ଦ୍ର କହିଲେ, ଯେଉଁ ବ୍ୟକ୍ତି କୁକୁରକୁ ପାଳୁଥିବ କି ଜ୍ଞାତ ଭିତରେ ଧରୁଥିବ, ତାହା ପାଇଁ ମଧ୍ୟ ସ୍ୱର୍ଗକୁ ସବୁ ମାର୍ଗ ବନ୍ଦ ହୋଇଥାଏ।